ନମସ୍କାର, ମୁଁ ସ୍ୱାଧୀନତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ଆପଣମାନେ ଆଶା କରୁଛି ଭଲରେ ଥିବେ। ଆଜି ବ୍ଲଗ୍ରେ ମୁଁ କ'ଣ କଲି ଆପଣମାନେ ଦେଖନ୍ତୁ। ଆଜି ମୁଁ ଯାଉଛି ପାର୍ଲର। ମୋର ଯେଉଁ ଏତେ ମୁହଁଟା ଏତେ ସୁନ୍ଦର ଅଛି, ତାକୁ ଟିକେ କିଛି ପୁଟି ରଙ୍ଗ ମାରିକି ଆସିବି। ଆସିଲା ପରେ ଦେଖିବେ, ଆପଣମାନେ ଜଣେଇବେ ମୁଁ କେମିତି ଦେଖାଯାଉଛି। ଫାଇନାଲି ମୁଁ କାଜଲ ଗ୍ଲାମ୍ ବ୍ୟୁଟି ପାର୍ଲରରେ ପହଞ୍ଚି ଯାଇଛି। ଦେଖୁଥିବେ, ଏଇଟା ତାର ଫ୍ରଣ୍ଟର ଭ୍ୟୁଟା। ବଢ଼ିଆ ସୁନ୍ଦର କିନା ତ ସଜେଇଛନ୍ତି। ମୋର ଆକ୍ଚୁଆଲି ଲିପାପୋତି କାମଟା ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ମୁଁ ଟିକେ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲି। ଏବେ ଟିକେ କାନ୍ଦିକି ଦେଖାଇ ଦେଉଛି, ଟିକେ ଷ୍ଟାଇଲ୍ ମାରୁଛି ନା, ଯେହେତୁ ଯାଇଛି ଟିକେ ଲିପାପୋତି କରିବା ପାଇଁ, ନିହାତି ଟିକେ ଷ୍ଟାଇଲ୍ ମାରିବା ନିହାତି ଦରକାର। ଏବେ ଦିଦି ସବୁ କ'ଣ ତାଙ୍କର ଷ୍ଟେପ୍ ଉପରେ ଷ୍ଟେପ୍ କରିଚାଲିଛନ୍ତି, ମୁଁ ତ ଜାଣିନି। ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି ଫେସିଆଲ୍ ହେବା ପାଇଁ। ଯାଉ ହେଇ ହାଏ କରୁଛି, ହ୍ୟାଲୋ କରୁଛି। କାମ ଧନ୍ଦା କିଛି ନାହିଁ, ଶୋଇ ଶୋଇ ସେଠି ଆଉ କ'ଣ କରିବି, ଏଇଭଳିଆ ସବୁ କରୁଛି। ଆଉ ଦିଦି ତ ଏଣ୍ଟରଟେନମେଣ୍ଟ ବହୁତ କରାଉଥିଲେ ଆଉ ବହୁତ ଭଲ ବି ଦିଦି। ଦେଖୁଥିବେ, ଦିଦି ବି ହାଇ କଲେ। ବହୁତ ସୁନ୍ଦର, ତାଙ୍କ ବିହେଭିଅର୍ ବି ବହୁତ ଭଲ। ଆଉ କ'ଣ କହିବି, ସେ ତ ବହୁତ ହି ସୁନ୍ଦର। ତାଙ୍କୁ ଦେଖିକି ତ ତାଙ୍କ ପାର୍ଲର ଯିବା ପାଇଁ ଇଚ୍ଛା ହେବ, ଆଉ କ'ଣ କହିବି। ମୋର ତ ଷ୍ଟେପ୍ ଉପରେ ଷ୍ଟେପ୍ କ'ଣ ଚାଲିଛି, ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ଷ୍ଟେପ୍। ମୁଁ ତ ଏତେ ଜାଣିନି ଠିକ୍ସେ, ବଟ୍ ଆପଣମାନେ ଦେଖନ୍ତୁ ଆଉ ଯାହା ଯେତିକି କ୍ଲିପ୍ ନେଇପାରିଛି। ଆଉ କିଛି କିଛି ଜାଗାରେ ଟିକେ ଷ୍ଟାଇଲ୍ ମାରିବା ମୋର ନିହାତି ଦରକାର, ନହେଲେ। ୱାଓ, ଏବେ ମୋ ସିଟ୍ ମାସ୍କକୁ ବାହାର କରାଗଲା, ପୁରା ବଢ଼ିଆ। ଏବେ ପ୍ରାୟତଃ ସରିଲାଣି, ମୁଁ ଗୋରା ହେଇଗଲିଣି। ଗୋରା କହୁଛି, ଗୋରା। ଏବେ ଟିକେ ମସାଜ କରାହେଉଛି। ଦିଦି ବଢ଼ିଆ ମସାଜ କଲେ, ମୋତେ ନିଦ ଲାଗିଲା, ମୁଁ ସେ ମସାଜରେ ଶୋଇପଡ଼ିଲି। ହା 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 ହା। ସେ ତ ବହୁତ ସାରା ଜିନିଷ ହିଁ କ'ଣ କ'ଣ ସବୁ କ'ଣ ପାଞ୍ଚ ଛଅଟା ଷ୍ଟେପ୍ ଥିଲା, କ'ଣ ସେ ପାଞ୍ଚ ଛଅଟା ଷ୍ଟେପ୍ କରିଥିଲେ। ଦିଦି ବହୁତ ହସୁଛନ୍ତି। କ'ଣ ଆମେ ସବୁ ସେଠି ବହୁତ ସାରା କଥା କହି ହସୁଥିଲୁ। ତାପରେ କ'ଣ ସବୁ ଲଗେଇଲେଣି ନାହିଁ, ଯାହା ବହୁତ ଭଲ ଥିଲା। ଦିଦି ଭଲ ସେବା କଲେ, ଆଉ ସେ ସେବାରେ ମୁଁ କ'ଣ କହିଲି, ମୋହିତ ହେଇଗଲି। ଦିଦି ତାଙ୍କର ଫେସ୍ ମସାଜ କରି ଚାଲିଥିଲେ ଆଉ କଥା କହୁଥିଲେ ଆମ ସହିତ, ଆଉ ମୁଁ ମୋର ଶୋଇଯାଉଥିଲି। ଏତେ ଭଲ ଲାଗୁଥିଲା ନା, ପୁରା ନିଦ ଆସିଯାଉଥିଲା। ମୁଁ ମୋର ଶୋଇଯାଉଥିଲି ମଝିରେ ମଝିରେ ଷ୍ଟାଇଲ୍ ପାଇଁ, ଯେହେତୁ ଭିଡ଼ିଓ ଚାଲିଛି, ଷ୍ଟାଇଲ୍ ମାରିବା ପାଇଁ ଥରେ ଥରେ ଆଖି ଖୋଲି ଦେଉଥାଏ, ଏମିତି ସବୁ କରିଥାଏ ଆଉ।
ଏଇଟା ଦେଖିଲେ ରହିଲା କାଜଲ ବ୍ୟୁଟି ପାର୍ଲର, ଏଇଠି ଭଦ୍ରକରେ। ଏଇଟା ମଟସାଇ ଯେଉଁ ରହୁଛି, ମୋଟେଲ ଛକ ସାଇ ଭରଦ୍ୱାଜ ହସ୍ପିଟାଲ ପାଖରେ ହିଁ ଗୋଟେ ରହୁଛି। ପତଞ୍ଜଳି ହସ୍ପିଟାଲ ଗୋଟେ ଛୋଟ ରହୁଛି, ସେଇଠି ହିଁ ରହିଛି କାଜଲ ବ୍ୟୁଟି ପାର୍ଲର। ଦିଦିଙ୍କର ବିହେଭିଅର, ଦିଦିଙ୍କର କ୍ଲାଏଣ୍ଟଙ୍କ ପ୍ରତି ଯାହା ସବୁ କେୟାର ବହୁତ ବଢ଼ିଆ। ଦିଦି ବହୁତ କେୟାରିଂ ଆଉ ବହୁତ ଲୟାଲ ବି, ବହୁତ ପଙ୍କ୍ଚୁଆଲ ବି, ବିହେଭିଅର ବି ବହୁତ ଭଲ। ଚାଲନ୍ତୁ ଯିବା ଭିତରକୁ, ଏବେ ଦେଖିବା କ'ଣ ଚାଲିଛି ଭିତରେ।
ଦିଦିଙ୍କ ଆଡ୍ରେସ୍ ବି ମୁଁ ଦେଇଦେଇଛି, କଣ୍ଟାକ୍ଟ ନମ୍ବର ବି ଦେଇଦେଇଛି। ଆଉ ଟିକେ ଯାଇ ଦିଦିଙ୍କ ପାର୍ଲର ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଲାଷ୍ଟରେ କ'ଣ ଗୋଟେ ଏଇଟା ଲଗା ହେଲା।
ମୁଁ ଜାଣିନି କ'ଣ, ବାକି ମାସ୍କ ଟାଇପ୍ର ଆଉ କିଛି ଗୋଟେ ଲଗାହେଲା। ଏଇଟା ଲାଷ୍ଟ ଷ୍ଟେପ୍ ଥିଲା ଆଉ। ତାପରେ ସେ ଯେଉଁ ମାସ୍କ ଲଗେଇଥିଲେ ଦିଦି, ସେ ମାସ୍କକୁ ବାହାର କରିଦେଇକି ଆଉ ଥରେ ଟିକେ ମସାଜ କଲେ ଫେସ୍କୁ। ଏଇଟା ବୋଧେ ଲାଷ୍ଟ ଷ୍ଟେପ୍ ହିଁ ଥିଲା, ୟା ପରେ ଆଉ କିଛି ନଥିଲା। ଆଉ ୟା ପରେ ମୁଁ ରେଡ଼ି ହେଇକି ପୁରା ସୁନ୍ଦର ହେଇକି ଘରକୁ ଗଲି। ଆପଣମାନଙ୍କୁ ଲାଷ୍ଟରେ ଘରେ ପହଞ୍ଚିକି ମୋ ଫେସ୍ ଦେଖେଇବି ଯେ ମାନେ ଆପଣଙ୍କୁ କିଛି ଫରକ ଲାଗିଲା କି ଲାଗିଲାନି, ଟିକେ ମୋତେ କମେଣ୍ଟରେ ଜଣେଇବେ। ବାକି ମୋତେ ତ ବହୁତ ଭଲ ଲାଗିଲା ଆଉ ମୁଁ ବହୁତ ସାରା ଏନ୍ଜୟ କଲି। ଆଉ ଦିଦିଙ୍କ ବିହେଭିଅର୍ ବି ବହୁତ ଭଲ ଥିଲା। ମଝିରେ ମଝିରେ ଦିଦି ପୁରା ଗୀତ ଲଗେଇ ଦେଉଥିଲେ। ୱାଓ, ପୁରା ମସ୍ତ ଥିଲା। ଆଉ thank you ଦିଦି, ବହୁତ ସାରା ମାନେ କ'ଣ କହିବି, ଏତେ ସାରା ସପୋର୍ଟ କରିଥିଲେ। ଯେଠି ବି ମୋର ପ୍ରୋବ୍ଲେମ୍ ହେଉଥିଲା, ଦିଦି ଅଟକି ଯାଉଥିଲେ, ବହୁତ ମଜାକ କରୁଥିଲେ, ମସ୍ତି କରୁଥିଲେ। Thank you. Finally ଏବେ ମୁଁ ଘରକୁ ଫେରିଛି। ଦେଖନ୍ତୁ, ମୋ ଫେସ୍ଟା କେତେ ସୁନ୍ଦର ସ୍ମୁଥ୍ ଦେଖାଯାଉଛି, ପୁରା ହାଇଡ୍ରେଟେଡ଼୍ ଅଛି, ଚିକ୍ ଚିକ୍ ମାରୁଛି ବୋଧେ। ସୁନ୍ଦର ଦେଖାଯାଉଛି, ମାନେ ଭଲ ଲିପାପୋତି ଗୋଟେ ହେଲା ଆଉ। ସମସ୍ତେ ଟିକେ ସତରେ କମେଣ୍ଟ କରନ୍ତୁ ଯେ ଫେସ୍ରେ ଗ୍ଲୋ ଆସିଛି କି ନାହିଁ। ଆପଣମାନେ ବି କାଜଲ ଗ୍ଲାମ୍ ବ୍ୟୁଟି ପାର୍ଲରକୁ ଯାଆନ୍ତୁ, ସେବା ଉପଭୋଗ କରି ଆସନ୍ତୁ। ଆପଣମାନେ ବି ଭିଜିଟ୍ କରନ୍ତୁ। ଆଉ ଦିଦି ବହୁତ ଭଲ, ତାଙ୍କ ବିହେଭିଅର୍ ବି ବହୁତ ଭଲ। ଆଉ ବହୁତ ଭଲ ତ କରିଛନ୍ତି, ଦେଖାଯାଉ ଆଗକୁ ଜଣାପଡ଼ିବ। ବଟ୍ ମୋତେ ତ ବହୁତ କିଛି ଫରକ ଜଣାପଡ଼ୁଛି। ଠିକ୍ ଅଛି, ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।